ଏହି ସାତଟି ସଂକେତ ଜଣାଇଥାଏ କି ଝିଅ ଆପଣଙ୍କୁ ସଚ୍ଚା ପ୍ରେମ କରୁଛି। ଫ୍ରେଣ୍ଡସ୍, ଏବେକା ଯୁଗରେ ସମସ୍ତେ ଚାହାନ୍ତି କି ତାକୁ ସଚ୍ଚା ପ୍ରେମ ମିଳୁ, ହେଲେ ସମସ୍ତଙ୍କ ଭାଗ୍ୟରେ ସଚ୍ଚା ପ୍ରେମ ଲେଖା ନଥାଏ। ଆଜିକାଲି ଲୋକ ଟାଇମ୍ ପାସ୍ କରିବା ପାଇଁ ବା ଆବଶ୍ୟକତାକୁ ପୂରଣ କରିବା ପାଇଁ ରିଲେସନସିପ୍ରେ ରୁହନ୍ତି। ଆଉ ଜଣେ ଜଣେ ତ ଏମିତି ବି ଥାଆନ୍ତି ଯିଏ ଏକା ସାଙ୍ଗରେ କେତେ ଜଣଙ୍କ ସହ ସମ୍ପର୍କରେ ରୁହନ୍ତି ଆଉ ନିଜ କଥାରେ ଭୁଲେଇ ସଚ୍ଚା ପ୍ରେମ କରୁଥିବା ଦେଖେଇ ହୁଅନ୍ତି। ତେବେ ଚାଲନ୍ତୁ ଜାଣିବା ସଚ୍ଚା ପ୍ରେମ କରୁଥିବା ଝିଅର ସାତଟି ସଂକେତ। ନମ୍ବର 1, ଆପଣଙ୍କ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ପାଇଁ ସବୁ ଚେଷ୍ଟା କରିବ। ଯଦି କୌଣସି ଝିଅ କାହାକୁ ହୃଦୟରୁ ଭଲ ପାଏ, ତେବେ ତା ପ୍ରୋବ୍ଲେମ୍ସକୁ ଦେଖି ସହିପାରିବନି। ସେ ତା ଦ୍ୱାରା ଯେତିକି ସମ୍ଭବ ପାରିବା ପର୍ଯ୍ୟନ୍ତ ଚେଷ୍ଟା କରିବ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ ବା ମେଣ୍ଟାଲି ପ୍ରୋବ୍ଲେମ୍ ହଉ। ନମ୍ବର 2, ଆପଣଙ୍କ ସହ ନିଜର ଫ୍ୟୁଚର ଡିସ୍କସ୍ କରିବ। ଯେଉଁ ଝିଅ ସତ ପ୍ରେମ କରେନି, ସେ କେବେ ବି ନିଜ ବୟଫ୍ରେଣ୍ଡ ସହ ଫ୍ୟୁଚର ଡିସ୍କସ୍ କରେନି। ଯେଉଁ ଝିଅ ସଚ୍ଚା ପ୍ରେମ କରେ, ସିଏ ନିଜ ବୟଫ୍ରେଣ୍ଡ ସହ ନିଜର ଫ୍ୟୁଚର ନିଶ୍ଚୟ ଡିସ୍କସ୍ କରିବ। ହେଇପାରେ ସେ ଡିସ୍କସନ୍ ଆପଣଙ୍କ ଫ୍ୟାମିଲି ରିଲେଟେଡ୍ ବା ଆପଣଙ୍କ କ୍ୟାରିୟର ବିଷୟରେ ବା ଆପଣଙ୍କ ନ୍ୟୁ ଜେନେରେସନ୍ ବିଷୟରେ। ତେବେ ବୁଝିଯାଅ, ସେ ଝିଅ ଆପଣଙ୍କୁ ସଚ୍ଚା ପ୍ରେମ କରୁଛି। ନମ୍ବର 3, କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରିବ। ସବୁ ଝିଅ ଚାହେଁ ତା ଲାଇଫ୍ ପାର୍ଟନର କ୍ୟାରିୟରରେ ୱେଲ୍ ସେଟେଲ୍ ହଉ, ଯାହାଫଳରେ ଭବିଷ୍ୟତରେ କେବେ ଫାଇନାନ୍ସିଆଲ ପ୍ରୋବ୍ଲେମର ସାମ୍ନା କରିବାକୁ ନ ପଡ଼ୁ। ଯଦି ଆପଣ ବି ରିଲେସନସିପ୍ରେ ଅଛନ୍ତି ଆଉ ନିଜ କ୍ୟାରିୟରକୁ ଅବହେଳା କରୁଛନ୍ତି ଆଉ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ କହୁଛନ୍ତି, ତେବେ ବୁଝିଯାଆନ୍ତୁ ସେ ଆପଣଙ୍କୁ ସଚ୍ଚା ପ୍ରେମ କରୁଛି। ନମ୍ବର 4, ନିଜଠୁ ଅଧିକ ଆପଣଙ୍କର କେୟାର ନେବ। ଆଜିକାଲି ବାବୁସନା କରିବା ଲୋକ ତ ବହୁତ ମିଳିଯାଆନ୍ତି, ହେଲେ ସଚ୍ଚା ପ୍ରେମ କରିବା ଲୋକ ଭାଗ୍ୟବାନ ଲୋକକୁ ହିଁ ମିଳନ୍ତି। ଆପଣ ଯାହାକୁ ଭଲ ପାଉଛନ୍ତି, ଯଦି ସେ ବି ଆପଣଙ୍କୁ ସେତିକି ଭଲ ପାଉଛି ଆଉ ରେସପେକ୍ଟ କରୁଛି ଆଉ ନିଜଠୁ ଅଧିକ ଆପଣଙ୍କର କେୟାର ନେଉଛି, ତେବେ ଖୁସି ହେଇଯାଆନ୍ତୁ, ସେ ଆପଣଙ୍କୁ ସଚ୍ଚା ପ୍ରେମ କରୁଛି। ନମ୍ବର 5, ରାଗ ବା ଦୁଃଖ ପାଇଲେ ଶୀଘ୍ର କ୍ଷମା କରିଦିଏ। କିଛି ଝିଅ ଏମିତି ହେଇଥାନ୍ତି ଯାହା ପାଖରେ ଆଟିଟ୍ୟୁଡ଼ ଭରପୁର ଥାଏ। ଏମିତିରେ ଯଦି ପୁଅ ଦ୍ୱାରା ଭୁଲ ହେଇଯାଏ, ତେବେ ସେ ଅଧିକ ଭାव ଖାଇଥାଏ ଆଉ ଶୀଘ୍ର କ୍ଷମା ବି କରିନଥାଏ। ଯଦି ଝିଅ ଆପଣଙ୍କୁ ସଚ୍ଚା ପ୍ରେମ କରୁଛି, ତେବେ ଆପଣଙ୍କ ଭୁଲରେ ଆପଣଙ୍କୁ ଶୀଘ୍ର କ୍ଷମା କରିଦେବ। ନମ୍ବର 6, ଆପଣଙ୍କ ଅନୁପସ୍ଥିତିରେ ଅନ୍ୟର ସାଥ ଚାହିଁବନି। ଏମିତି ବହୁତ ଝିଅ ଅଛନ୍ତି, ନିଜ ବୟଫ୍ରେଣ୍ଡର ଅନୁପସ୍ଥିତିରେ ଅନ୍ୟ ପୁଅ ସହ ସମୟ କାଟନ୍ତି। ହେଲେ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ଅନୁପସ୍ଥିତିରେ ବି ଆପଣଙ୍କୁ ଅପେକ୍ଷା କରୁଛି ଆଉ ଆପଣଙ୍କର ବି କଥା ଭାବୁଛି, ତାମାନେ ସେ ଆପଣଙ୍କୁ ସଚ୍ଚା ପ୍ରେମ କରୁଛି। ନମ୍ବର 7, ବହୁତ ବେଶୀ ଡିମାଣ୍ଡ କରିବନି। କିଛି ଝିଅଙ୍କର ଅଭ୍ୟାସ ଥାଏ କି ପଇସାବାଲା ପୁଅ ଦେଖିଲେ ତାଙ୍କ ପଛେ ଯାଆନ୍ତି ଆଉ ନିଜର ମିଠା ମିଠା କଥାରେ ଏମିତି ଫସେଇ ଦିଅନ୍ତି ଯେ ପୁଅ ବି ସହଜରେ ଫସିଯାଏ। ହେଲେ ଯେଉଁ ଝିଅ ଆପଣଙ୍କୁ ସଚ୍ଚା ପ୍ରେମ କରିବ, ସେ କେବେ ବି ଆପଣଙ୍କଠାରୁ ଦାମିକା ଗିଫ୍ଟ ବା ଅନ୍ୟ କିଛି ଜିନିଷର ଡିମାଣ୍ଡ କରିନଥାଏ। ସେ ଆପଣଙ୍କୁ ଫାଇନାନ୍ସିଆଲ କଣ୍ଡିସନକୁ ଦେଖି ବୁଝିବ ଆଉ କମ୍ରେ ଖୁସି ରହିବ। ତେବେ ଏହା ଥିଲା ସଚ୍ଚା ପ୍ରେମ କରୁଥିବା ଝିଅର ସଂକେତ।